ଆଜି ଏକ ପବିତ୍ର ଦିବସ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କର ଆଜି 105ତମ ଜନ୍ମ ଜୟନ୍ତୀ। ଆଜି ମଧ୍ୟ ପଞ୍ଚାୟତରାଜ ଦିବସ। ଏହି ଦିବସରେ ଫରଙ୍ଗ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ନାୟକ ଏହି ସେବା ଦିବସରେ ପାଳିତ କରିଥିଲେ। ତେଣୁ ଫରଙ୍ଗ ଏବଂ ଫୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଦେଶର କରୋନାରୁ ମୁକ୍ତ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ନିକଟରେ ସେ ପ୍ରାର୍ଥନା କରିଛନ୍ତି।
ମୋ ନାଁ ହେଉଛି ଶ୍ରୀ ତ୍ରିଲୋଚନ ନାୟକ, ଫରଙ୍ଗ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଏହି ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଫରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ବହୁତ ଧନ୍ୟବାଦ।
ବିଏସ୍ଏସ୍ଓ, ସାମାଜିକ ସୁରକ୍ଷା ଅଧିକାରୀ ହିସାବରେ ମଧ୍ୟ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ଆଜ୍ଞା।
ପରିଶେଷରେ ଆମର ଓଡ଼ିଆ ଟ୍ରେଣ୍ଡ ସଭାପତିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର।
ନମସ୍କାର।